ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଇଁ ଆଜିର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ବର୍ତ୍ତମାନ କ'ଣ ରହିଛି ସେ ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଖବର ଦେଖିନେବା। ଚାଲନ୍ତୁ ଯିବା ଏବେ ବ୍ରେକିଂ ନ୍ୟୁଜ୍।
ନମସ୍କାର, ଗୁଡ୍ ଇଭିନିଂ। ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବହୁତ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆସି ଗୋଟିଏ ପହଞ୍ଚିଛି। ତ ବ୍ରେକିଂ ନ୍ୟୁଜ୍କୁ ତ ଯିବା, ତା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରି ସମସ୍ତଙ୍କୁ ଏ ଖବର ଜଣାନ୍ତୁ। ଦେଖନ୍ତୁ, ବ୍ରେକିଂ ନ୍ୟୁଜ୍କୁ ଯିବା ଆଗରୁ କିଛି ଅପଡେଟ୍ ଖବର ଆସିଛି, ତ ସେ ଖବରକୁ ଟିକେ ଅନୁଧ୍ୟାନ କରିଦେବା, ତାପରେ ନିଶ୍ଚିତ ସେ ଖବରକୁ ଯିବା। ଦେଖନ୍ତୁ, ବାତିଲ ହେଲା ରେଭେନ୍ସାର ସବୁ ପରୀକ୍ଷା। ରେଭେନ୍ସାର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷଙ୍କ ପଦକ୍ଷେପ। ଦେଖନ୍ତୁ ଯେ କରୋନା ପାଇଁ ବର୍ତ୍ତମାନ ରେଭେନ୍ସାର ସବୁ ପରୀକ୍ଷା ବାତିଲ ହୋଇଯାଇଛି। ତ ବାତିଲ ହୋଇଯାଇଛି ରେଭେନ୍ସାର ସବୁ ପରୀକ୍ଷା। ରେଭେନ୍ସାର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷଙ୍କ ପଦକ୍ଷେପ। ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ସବୁ ପରୀକ୍ଷା ବାତିଲ। ଆଜିଠୁ ଅଫଲାଇନ୍ ଶିକ୍ଷାଦାନ ବନ୍ଦ, ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ ହେବ। ରେଭେନ୍ସାରେ ପ୍ରଥମେ ଗୋଟିଏ ବିଭାଗରୁ ଜଣେ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ହଷ୍ଟେଲର ଦୁଇ ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଏବେ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ହଷ୍ଟେଲରେ ରହୁଥିବା ଅନ୍ୟ ଛାତ୍ରୀଙ୍କ ଆସନ୍ତା 2 ଦିନ ମଧ୍ୟରେ ହଷ୍ଟେଲ ଛାଡ଼ିବାକୁ ପରାମର୍ଶ ଦେଇ ଦିଆଯାଇଛି। ଆକ୍ରାନ୍ତ ହୋଇଥିବା ଦୁଇ ଜଣ ଛାତ୍ରୀ ଷ୍ଟଡି ରୁମ୍ ସହ ଶୌଚାଳୟ ବି ବ୍ୟବହାର କରିଥିଲେ। ତେଣୁ ସେମାନଙ୍କ ସହ ମିଶିଥିବା ସହପାଠୀ ଆଶଙ୍କା ମଧ୍ୟ ଅଛନ୍ତି। ଦେଖନ୍ତୁ, ଆସନ୍ତାକାଲି ହେବାକୁ ଥିବା ଭାରତ ବନ୍ଦକୁ ସିପିଆଇ ଲିବରେସନର ସମର୍ଥନ। ଅର୍ଥାତ୍ ଆସନ୍ତାକାଲି ଭାରତ ବନ୍ଦକୁ ମଧ୍ୟ ରାଜ୍ୟ କଂଗ୍ରେସ ଆପଣଙ୍କର ସମର୍ଥନ କରିଛି। ତ ସିପିଆଇ ମଧ୍ୟ ସମର୍ଥନ କରୁଛି। ଦେଖିବା କଥା ଯେ କେତେ ଫଳପ୍ରଦ ହେଉଛି ଏଇ ଆପଣଙ୍କର ଭାରତ ବନ୍ଦ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ମଧ୍ୟ ଆପଣଙ୍କ ପାଇଁ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତେଣୁ ଏଥିରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଲା, ସେଥିପାଇଁ ଆପଣଙ୍କୁ ଜଣାଇବାକୁ ଉଚିତ ମନେ କରୁଛି ଯେ ହ୍ୱାଟ୍ସଅପ୍ର ନୂଆ ପ୍ରାଇଭେସି ପଲିସି ଉପରେ ଲାଗିପାରେ ରୋକ, ତଦନ୍ତ ପାଇଁ ଆସିଗଲା ନିର୍ଦ୍ଦେଶ। ଦେଖନ୍ତୁ, CCI, Competition Commission of India, ବୁଧବାର ଫେସବୁକ୍ ସମେତ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ରେ ଅପଡେଟ୍ ପ୍ରାଇଭେସି ପଲିସି ଓ ସେବା ସର୍ତ୍ତର ବିସ୍ତୃତ ଯାଞ୍ଚ ପାଇଁ ଆଦେଶ ଦେଇଛନ୍ତି। ସିସିଆଇ କହିଛି, ପଲିସି ଅପଡେଟ୍ ନାମରେ ହ୍ୱାଟ୍ସଆପ୍ ନିଜ ବ୍ୟବହାରକାରୀଙ୍କ ଶୋଷଣ ଓ ସେମାନଙ୍କ ସହ ଭେଦଭାବ କରିବାକୁ ଚେଷ୍ଟା କରିଛି। ଏହାର ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହେବା ଦରକାର। ବିଭିନ୍ନ ମହଲରୁ ଫେସବୁକ୍ ମାଲିକାନା ହ୍ୱାଟ୍ସଆପ୍ର ଗୋପନୀୟତା ନୀତି ନେଇ ଚିନ୍ତା ବଢ଼ୁଛି। ଏହାପରେ ସିସିଆଇ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛି। ଏହି ପ୍ରସଙ୍ଗରେ କମ୍ପାନୀ ସିସିଆଇ ସହ ସମ୍ପର୍କ କରିବ ବୋଲି କମ୍ପାନୀର ଜଣେ ପ୍ରବକ୍ତା କହିଛନ୍ତି। ତ ଦେଖନ୍ତୁ ଯେ ସିସିଆଇ ଯାଞ୍ଚ ମହାନିର୍ଦ୍ଦେଶକଙ୍କୁ 60 ଦିନର ତଦନ୍ତ ସମ୍ପୂର୍ଣ୍ଣ କରି ରିପୋର୍ଟ ମଗାଯାଇଛି। ତ ଏଇ ହେଉଛି ଆପଣଙ୍କ ପାଇଁ ଆଜିର ଖବର। ତ ମୁଖ୍ୟ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆମେ ଦେଖିଦେବା ଯେ Government of Odisha School and Mass Education Department, letter number 7004, 25/3/2021 ଆଜିର ଲେଟର ଆପଣଙ୍କ ପାଇଁ ରହିଛି। ଲେଟର କରିଛନ୍ତି from Doctor Pratap Kumar Mishra, OAS, Additional Secretary to Government। ଲେଟରଟି ହୋଇଛି to all directors under S&ME department, all district education officers। ତ ଦେଖନ୍ତୁ, School and Mass Education Department ସହ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଲେଟର କରିଛନ୍ତି ପ୍ରତାପ କୁମାର ମିଶ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ତ ଲେଟର ନମ୍ବର ଦେଖିଦିଅନ୍ତୁ, 7004। ତ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, exclusion of 28/3/2021 and 29/3/2021 from school teaching days। ତ ସ୍କୁଲ ଟିଚିଂ ଡେଜ୍ ଯେଉଁ 28 ଆଉ 29କୁ ଏକ୍ସକ୍ଲୁଜନ୍ କରାଯାଇଛି, ବାଦ ଦିଆଯାଇଛି। କ'ଣ ରହିଛି ଡିଟେଲ୍ସ ଖବର ବର୍ତ୍ତମାନ ଆମେ ଦେଖିଦେବା। ତ Madam, Sir, inviting reference to this department letter number 115/SME date 2/1 2/1/2021, I am directed to say that all schools under S&ME department, that is government, government aided and private, will remain closed and there will be no teaching on 28/3/2021 and 29/3/2021 on the occasion of Dola Purnima and Holi. ତ all concerned should be intimated accordingly. Yours faithfully, Secretary to Government. ତ ସମସ୍ତ କପି ଫରୱାର୍ଡ଼ କରିଦିଆଯାଇଛି ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ, ଅଲ୍ କଲେକ୍ଟର୍ସଙ୍କୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ସଙ୍କୁ ଜଣାଇ ଦେବା ପାଇଁ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ବ୍ରେକିଂ ନ୍ୟୁଜ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ନୂଆ ଅପଡେଟ୍ ସହିତ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।